ବୋଉ, ବୋଉ, ଆଖି ଖୋଲ। ବୋଉ, କଣ ହେଲା?
ଡାକ୍ତର ବାବୁ, ନର୍ସ!
କଣ ହେଲା ଦିଦି? ବୋଉର ନିଶ୍ୱାସ ଚାଲୁନି।
ଆରେ, ଏ ମାଉସୀଙ୍କର ତ ଅପରେସନ ହେଇଥିଲା, ସେ ଠିକ୍ ବି ହେଇଯାଇଥିଲେ।
ହଁ ଦିଦି, ଟିକେ ଡାକ୍ତର ବାବୁଙ୍କୁ ଜଲ୍ଦି ଡାକି ଦିଅନ୍ତୁ।
ଚାଲନ୍ତୁ, ଏବେ ତାଙ୍କୁ ଇମର୍ଜେନ୍ସିକୁ ନେଇ ଚାଲନ୍ତୁ। ସାର୍, ଇମର୍ଜେନ୍ସି ଅଛି, ପେସେଣ୍ଟ ବହୁତ ସିରିୟସ୍।
ଠିକ୍ ଅଛି, ତମେ ଇମର୍ଜେନ୍ସି ୱାର୍ଡ଼କୁ ନେଇ ଚାଲ।
ବାପା, ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ବାକି ସମସ୍ତଙ୍କୁ କିଏ ସମ୍ଭାଳିବ? ଆପଣ ଜମା ବି ଚିନ୍ତା କରନ୍ତୁନି, ବୋଉଙ୍କର କିଛି ବି ହେବନି, ସେ ଠିକ୍ ହେଇଯିବେ।
ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁନି। ଡାକ୍ତର ଦେଖିଲା ପରେ ସମୁଦିଙ୍କ ଦେହ ଠିକ୍ ହେଇଯିବ। ଆପଣ ଏମିତି କନ୍ଦାକନ୍ଦି କରନ୍ତୁନି।
ଆଜି ମୋତେ ଦିନରେ ଭାରି ଡର ମାଡ଼ୁଥିଲା। ମୁଁ ତାକୁ ମନା କରୁଛି ଏ ଘର ଛାଡ଼ି କୁଆଡ଼େ ବାହାରକୁ ଯାଉନି। ସେ ମୋ କଥା ଶୁଣିଲାନି। ସେ କ'ଣ କାହା କଥା ଶୁଣୁଛି?
ବାପା, ମା ସିନା ଆମ କଥା ଶୁଣନ୍ତିନି, କିନ୍ତୁ ଦେବ ଆଉ ଅର୍ଚ୍ଚନାଙ୍କ କଥା ତ ଶୁଣନ୍ତି ନା। ଏ ଦି ଜଣ ତାକୁ ମନା କଲେଣି କ'ଣ ପାଇଁ? ଏ ଦି ଜଣ ସବୁବେଳେ ନିଜ ସ୍ୱାର୍ଥ ଦେଖିଲେ। ବର୍ଥଡେ ସେଲିବ୍ରେସନ କରିବା ପାଇଁ ନିଜ ମାଙ୍କ ଜୀବନକୁ ବି ବିପଦରେ ପକାଇଦେଲେ।
ନୂଆ ବୋଉ, ବାସ୍।
ମା ରୋଜି, ତୁ ଇଏ କ'ଣ କହୁଛୁ? ଦେବ ଆଉ ବୋଉ ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କ ପାଇଁ ବଞ୍ଚି ଆସିଛନ୍ତି, ଆଉ ଆଜି ନିଜ ସ୍ୱାର୍ଥ ଲାଗି ନିଜ ପୁଅକୁ ସେ ବିପଦ ଭିତରୁ ଠେଲି ଦେବେ?
ନା, ସେମିତି କେବେ ହବନି ରୋଜି। ତମେ
ମୁଁ କିଛି ଶୁଣିବାକୁ ଚାହୁଁନି। ମତେ ଏ କଥା କୁହ, ଦେବ ଆଉ ଅର୍ଚ୍ଚନା ମାଙ୍କୁ ମନା କରିପାରିଥାନ୍ତେ କି ନାହିଁ?
ବାବୁ, ଦୟାକରି ଏମିତି ସବୁ କଥା କୁହନ୍ତୁନି। ଆମେ ବୋଉଙ୍କୁ ମନା କରିଥିଲୁ, କିନ୍ତୁ ବୋଉଙ୍କର ଖୁସି ଦେଖିକି ଆମେ ତାଙ୍କୁ ଆଉ କିଛି ବି କହିପାରିଲୁନି। ବର୍ତ୍ତମାନ ପାଇଁ ଭଲ ହବ ଆମ ଉପରେ ଦୋଷ ଲଦି ଦେବା ଅପେକ୍ଷା ବୋଉଙ୍କ କଥା ଚିନ୍ତା କରନ୍ତୁ। ଭଗବାନଙ୍କୁ ଡାକନ୍ତୁ ବୋଉଙ୍କର ଯେମିତି କିଛି ବି ହବନି, ଆଉ ଭଲରେ ଭଲରେ ଆମ ସହିତ ଘରକୁ ଫେରିବେ।
ତମ ଦି ଜଣଙ୍କର ଡାକ ଭଗବାନ ଶୁଣନ୍ତି। ତମେ ଦି ଜଣ ଯାକ ଯଦି ଭଗବାନଙ୍କୁ ଡାକିବ ତାହେଲେ ଭଗବାନ ପ୍ରିୟମ୍ବଦାଙ୍କର କିଛି କ୍ଷତି ହେବାକୁ ଦେବେନି, କିଛି କ୍ଷତି ହେବାକୁ ଦେବେନି। ଦୟାକରି ତମେ ଟିକେ ଭଗବାନଙ୍କୁ ଡାକ।
ବାପା, ଆପଣ ଜମା ବି ଚିନ୍ତା କରନ୍ତୁନି।
ବୋଉ କେମିତି ଅଛି ସାର୍?
I am sorry, ଏଠିକି ଆସିବା ପୂର୍ବରୁ ତାଙ୍କ ଡେଥ୍ ହେଇସାରିଥିଲା।